ଚୂଡା ମିକ୍ସଚର, ରାଗ ମିକ୍ସଚର, ଗାଣ୍ଠିଆ, ସେଉ ଏନ୍ତା ଆହୁରି କେତେ ରକମର ନମକିନ୍। ଟୁଣକେ ବହୁତ ସ୍ୱାଦ ଲାଗ୍ସି, ଫେର୍ ଛୁଆନୁ ବୁଢା ସବକର ପସନ୍ଦ। ଆର୍ ଇ ନମକିନ୍ କେ ରୋଜଗାରର ମାଧ୍ୟମ ବନେଇଛନ୍ ଏସଏଚଜି ମାଁ। ଝାରସୁଗୁଡା ଲଖନପୁର ବ୍ଲକ୍ ବାଗମୁଣ୍ଡା ପଂଚାୟତ ସିଙ୍ଗାରପୁର ଗାଁର ମାଁ ଦୁର୍ଗା ଏସଏଚଜି ସଦସ୍ୟା ବନଉଛନ୍ ରକମ ରକମର ସୁଆଦିଆ ନମକିନ୍। 2020 ନୁ ଗ୍ରୁପ ଗଢ଼ିଛନ୍ ଇ ଏସଏଚଜି ସଦସ୍ୟା। ପହେଲା 50,000 ଟଙ୍କା ଲୋନ୍ ଉଠେଇକିରି ମିକ୍ସଚର ତିଆର କରବାର କଥା ଭାବିଥିଲେ। ପଛେ 1.5 ଲାଖ ଟଙ୍କା ଲୋନ୍ ଉଠେଇକିରି ବିଲ୍ ଇ ବେପାର ନେ ଲଗେଇଥିଲେ। ଆର୍ ଇହାଦେ ଫେର୍ 50,000 ଟଙ୍କା ଉଠେଇକିରି ନମକିନ୍ ଆଇଟମ୍ ବନେଇକିରି ବିକ୍ରି କରୁଛନ୍। ଇଆଡୁ ବଢିଆ ରୋଜଗାର ସାଙ୍ଗେ ଲାଭ ମିଲୁଥିବାର କହେସନ୍।
ପହିଲା 50,000 ଉଠାଲୁ, ତାରପରେ ସାଙ୍ଗେ ସାଙ୍ଗେ ଲକ୍ଷେ 30 ଉଠାଲୁ। ଆମେ 2020 ମସିହାରେ ଆମେ ଗ୍ରୁପ୍ ଷ୍ଟାର୍ଟ କଲୁ ଜାନୁଆରୀ ମାସେ, ଆଉ ତାରପରେ ଫେର୍ 50 ଟଙ୍କା 50,000 ଉଠେଇଛୁ ଆମେ। ଆଉ ଆମେ ମିକ୍ସଚର୍ ବିଜନେସ୍ ଷ୍ଟାର୍ଟ କଲୁ। ଆମେ ଦେଖିଲୁ ବଜାରରେ ମିକ୍ସଚର୍ ବେଶୀ ତାମାନେ ବିକ୍ରି ହେବାର୍କେ ଯାଉଛେ, ଆଉ ସମସ୍ତେ ମିକ୍ସଚର୍ ପ୍ରିୟ ଅଟନ୍।
କରବାର କଥା କହିକି।
କେନ୍ତା ବୋଲେ ଆଜିକାଲି ଦୁନିଆରେ ଟିକେ ତିଖା ତିଖା ଖାନା ଖାଇବାର୍କେ ସମସ୍ତଙ୍କୁ ଟିକେ ଭଲ୍ ଲାଗ୍ସି, ସେଥିର୍ଲାଗି ବୋଲି ଆମେ ମିକ୍ସଚର୍କେ ଇଏ କଲୁ।
ଗୁଟେ ନ ହେଇକିରି ସବୁ ମା ମିଶିକିରି ଭାଗବାଣ୍ଟ କରିକି କାମ କରୁଛନ୍। କିଏ ଛନାଛନି କରସି ତ କିଏ ମିକ୍ସଚର ବନା କାମେ ତ ଫେର୍ କିଏ ପ୍ୟାକେଜିଂ ଥି ଲାଗ୍ସି। ସଖାଲୁ ଘରର ବୁତା କାମ ସାରିକିରି ଫେର୍ ମିକ୍ସଚର ବନା କାମେ ଲାଗିଥିସନ୍ ମା ମାନେ। ଅର୍ଡର ଦେଲେ ରଖସନ୍ ଆର୍ ଦୁକାନ ମାନକେ ଭିଲ୍ ବିକ୍ରି କରସନ୍। ଯେହେତୁ ମିକ୍ସଚର ସେଉ ଲେଖେନ୍ ନମକିନ୍ର ଚାହିଦା ସବୁବେଲେ ରହିଥିସି, ତ ଏଇ ବେପାରନେ ଲାଭ ଅଏତକା ରହିଛେ ବୋଲି କହେସନ୍ ଗ୍ରୁପର ସଦସ୍ୟା।
ଆମେ ମିକ୍ସଚର୍ ତ ଜାନିଛୁ, ଆଗରୁ ଜାନିଛୁ କିଛି କିଛି ବନାବାରଟା, ଛାନବାରଟା, ସେଉ ଗାଣ୍ଠିଆ ଏଇଟା ସବୁ। ତ ସେଇଟା ଦେଖିକରି ଆମେ ଏଇଟା ମିକ୍ସଚର୍ ଟିକେ ବନାମା ବୋଲିକରି ଆମେ ଭାବିଲୁ, ଆଉ ସେଇଟା ମିକ୍ସଚର୍ ବନାଲୁ। ଘରେ ଟିକେ କମ୍ 10 କେଜି 15 କେଜି ବନେଇକରି ଗାଁ ଥି ବି ବିକାବୁକି କଲୁ। ସେନୁ ସବେ ଖାଇଲେ ଭଲ୍ ଲାଗଲା ବେଲେ ସେନୁ ବେଶୀ ଲେଖା ବନାଲୁ। ଧୀରେ ଧୀରେ କରି ସେଇଟା ବେଶୀ ସେଲିଂ ହେଲା। ତାରପରେ ବଜାରକେ ବି ନେଇକରି ବିକିଲେ ଜଣେ ଦୁଇ ଜଣ, ସେନୁ ବେଶୀ ଆଉ ଦୁଇ ଚାରି ଜଣ ଦେଖିଲେ, ସେଟା ନେଇ ନେଲେ। ତାର ବାଦ ସବେ ଭଲ୍ ଲାଗଲା କହିଲେ, ଆଉ ବି ବେଶୀ ବେଶୀ ଆସିକରି ନେଇ ବସିଲେ ସେଟା ବୋଇଲେ ଆମର ବି ସେଲିଂ ଟିକେ ବଢ଼ିଲା। ସେଠି ବେସନ ଲାଗ୍ବା, ତାରପରେ ସେ ବାଦାମ ଆଉ ତେଲ ବି ଆନବାର୍କେ ଲାଗ୍ବା, ମୁସୁରୀ, ଚନା ଦାଏଲ୍ ସବୁ ତ କଞ୍ଚା ସାମାନ ସବୁ ଆନବାର୍କେ ଲାଗ୍ବା। ସେଟାକେ ଫେର୍ ବୁତରେଇ କରି ରାତି ସକାଲୁ ସେଟାକେ ଛନାଛନି କରି କରି ବନା ହେସି। ଆଉ
ମିକ୍ସଚର କେ କେତେ ଟାଇମ୍ ଦଉଛନ୍ ବନାବାର୍ ଲାଗି ଆପଣମାନେ?
ସକାଲେ ତ ସବୁ କାମ ସାରିକରି 8 ବଜେ, 7-8 ବଜେ ଆରମ୍ଭ କରିକରି 12-1 ବଜେ ତକ୍ ବନାସୁଁ। ଆଉ ଆର ବେଲେ ଫେର୍ ପ୍ୟାକିଂ କରିକରି ସେଇଟା କରସୁଁ।
ଆମେ ମିକ୍ସଚର୍ ତ 10 କେଜି ନୁ ଆରମ୍ଭ କରିଛୁ ଛାନବାରଟା, ବନାବାରଟା।
ବନଉଛନ୍।
ବୋଲେ ଆମେ ଯେନ୍ ଗାଁ ଥି ପହେଲା ବିକଲୁ, ବୋଲେ ଗାଁ ଛୁଆ ମାନେ ସବେ ଖାଇକରି ଭଲ୍ କହିଲେ, ତାର୍ମାନେ ଭଲ୍ ଲାଗୁଛେ ବୋଇଲେ ଏତ୍କେ ଆମେ ବଜାର୍ ନେଲୁ। ବଜାର୍ ନେ ଯେନ୍ ବିକିକରି ଆମର୍ କୁଇଣ୍ଟାଲ୍ ବିଲ୍ ବଢ଼ିଗଲା, କୁଇଣ୍ଟାଲେ 1.5 କୁଇଣ୍ଟାଲ୍ 2 କୁଇଣ୍ଟାଲ୍ ଏଛେନ୍ ବଢ଼ିଗଲାନ। ଏଛେନ୍ ବଜାର୍ ନେଇକରି ବିକଲୁ ଯେତେବେଲେ ବାହାରର୍ ଲୋକ୍ ଜାନଲେ, ବଜାରର୍ ଲୋକ୍ ଖାଇକରି ଜାନଲେ ଭଲ୍ ଲାଗୁଛେ ବୋଲେ ଏଛେନ୍ ବେପାରୀ ବି ଆସି ଯାଉଛନ୍ ଘରକେ ଦୁଇ ଚାରିଟା, ଆଉ ନପିକରି ନେଇଯାଉଛନ୍। ଆମକୁ ବିକି ଯିବାର୍କେ ନି ପଡ଼ବାର୍।
କାଣା କାଣା ଆପଣମାନେ ବନଉଛନ୍ ମ୍ୟାଡ଼ାମ୍?
ଆମେ ଚୂଡ଼ା ଭଜା ମିକ୍ସଚର୍ ମିକ୍ସ ବନଉଛୁ, ଗାଣ୍ଠିଆ ମିକ୍ସଚର୍ ଆଉ କୁରକୁରେ ଏନ୍ତା ନଲି, ଟୁପି ଚିପ୍ସ, ବାଦାମ, ବିଙ୍ଗୋ ଚିପ୍ସ ଆଉ ଏଇଟା ଆଲୁ ପାପଡ଼।
ଗାଣ୍ଠିଆ, ନଲି, ବାଦାମ, ବିଙ୍ଗୋ ଚିପ୍ସ।
ଆମେ 5 ଟଙ୍କା ବେଶୀ ବେଶୀ ଯେ ନେଲା ହେନ୍ତା ଦଉଛୁ, ଯେତ୍କି ଆଗ୍କେ ଯେ ନେବା ହେନ୍ତା ଦଉଛୁ।
5 ଟଙ୍କା।
ମା ମାନେ ମିଶନ ଶକ୍ତି ସହଯୋଗ ନେ ଆର୍ଥିକ ସହାୟତା ପାଇକିରି ନିଜର ମେହନତ ନେ ବେପାର ବାଡ଼ି କରୁଛନ୍ ଆର୍ ଇଆଡୁ ଘର ପରିବାର ଭିଲ୍ ସଖଲି ପାରୁଛନ୍। ଇ ଦୁର୍ଗା ଏସଏଚଜିର ସଦସ୍ୟା ନିଜର ଗୁଟେ ସ୍ୱତନ୍ତ୍ର ପରିଚୟ ବନେଇ ପାରିଛନ୍ ନିଜେ ଆତ୍ମନିର୍ଭର ହେଇକିରି।
ଆପଣମାନେ ଦେଖିଲେ ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ବାଗମୁଣ୍ଡା ପଂଚାୟତ ସିଙ୍ଗାରପୁର ଗାଁରେ କେନ୍ ପ୍ରକାର ମାଁ ଦୁର୍ଗା ଏସଏଚଜି 2020 ମସିହାରେ ଗ୍ରୁପ ଗଠନ କରିକିରି 50,000 ଟଙ୍କା ଲୋନ୍ ଉଠେଇକିରି ମିକ୍ସଚର ବିଜନେସରେ ଲଗେଇଥିଲେ, ଆଉ ଏଖେନ୍ 2 ଲକ୍ଷ ଟଙ୍କା ଉଠେଇକିରି ମିକ୍ସଚର ବିଜନେସରେ ଲଗେଇଛନ୍। ସେମାନେ ଚୂଡ଼ାନୁ ଧରିକିରି, କୁରକୁରେନୁ ଧରିକିରି ସବୁ ପ୍ରକାର ବନଉଛନ୍, ଆଉ ଖାଲି ବଜାର ବଜାର ନାଇଁ, ଯେନ୍ ମାନେ ବି ତାଙ୍କେ ଅର୍ଡର କରୁଛନ୍ ତାଙ୍କ ଲାଗି ସେମାନେ ବନେଇକିରି ବିକ୍ରି କରିପାରୁଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।